ଆପଣ ଦଣ୍ଡପାଣି ବାବୁଙ୍କ ସହିତ କଥା ହେଲେ କି ଆଶ୍ରମରୁ ପିଲାମାନଙ୍କୁ ବାହାର କରିବା ପାଇଁ? କ'ଣ କହିଲେ ସେ? ରାଜି ହେଇଗଲେ?
ଦେଖ ସମ୍ଭବ, ମୁଁ ତମକୁ ଆଗରୁ ହିଁ କହିଛି ଯେ ଦଣ୍ଡପାଣି ବାବୁ ତାଙ୍କ କାମକୁ ନେଇକି ସବୁବେଳେ ବହୁତ ସିରିୟସ୍। ଥରେ ସିଏ ଯାହା ଡିସାଇଡ୍ କରନ୍ତି ସେ କଥାରୁ ସେ କେବେ ବି ଓହରନ୍ତିନି। ମୋ ଜାଣିବାରେ ଯୋଉଟା ତାଙ୍କୁ ଠିକ୍ ଲାଗେ ସେ ସେଇଟା ହିଁ କରନ୍ତି, କାହା କଥା ଶୁଣନ୍ତିନି। ସେଥିପାଇଁ ତାଙ୍କୁ ଏସବୁ କଥାରୁ ଅଟକେଇବାଟା ଏତେ ସହଜ ନୁହେଁ।
ତା ମାନେ ସେ କ'ଣ ଆପଣଙ୍କ କଥା ବି ଶୁଣନ୍ତିନି?
ନା, ମୋ କଥା ବି ଶୁଣନ୍ତିନି।
ଠିକ୍ ଅଛି, ତାହେଲେ I will take the action.
ଶୁଣ ସମ୍ଭବ, ଗୋଟେ ବାଟ ଅଛି।
କି ବାଟ? କ'ଣ କରିବାକୁ ପଡ଼ିବ ମୋତେ?
ସେମିତି ଦେଖିବାକୁ ଗଲେ ଦଣ୍ଡପାଣି ବାବୁଙ୍କ ସାଙ୍ଗେ ମୋର ଅଲଗା ବିଜନେସ୍ ଡିଲ୍ ବି ଅଛି। ସିଏ ମୋତେ କହିଛନ୍ତି ଯେ ତମେ ଯଦି ତାଙ୍କ ପାଇଁ ଗୋଟେ ବିଜନେସ୍ ରିଲେଟେଡ୍ କାମ କରିଦେବ, ତାହେଲେ ସେ ତାଙ୍କ ଲୋକଙ୍କୁ କହିବେ ଆଶ୍ରମ ଛାଡ଼ିକି ଚାଲିଯିବା ପାଇଁ।
କି କାମ? ମାନେ କାମଟା କ'ଣ ସେଟା ମୁଁ ଜାଣିପାରିବି?
ସେଟା ହେଉଛି ଗୋଟେ ଡ୍ରଗ୍ ଡିଲ୍। ଦେଖ ସମ୍ଭବ, ମୁଁ ତମକୁ ଏ କାମ କରିବା ପାଇଁ ବାଧ୍ୟ କରୁନି। ଇନଫ୍ୟାକ୍ଟ ମୁଁ ତ ତାଙ୍କୁ ଏଇ କଥା ବି କହିଦେଇଛି ଯେ ତମେ ଏଇସବୁ କାମ କରିବା ପାଇଁ ଆଉ ରାଜି ହେବନି, ତ ତାଙ୍କ ସର୍ତ୍ତରେ ବି ତମେ କେମିତି ରାଜି ହେବ? ସିଏ ତମକୁ ଏକଥା ଜଣେଇ ଦେବା ପାଇଁ ମୋତେ କହିଲେ, ଆଉ ଠିକ୍ ସେଇ କଥାର ଫାଇଦା ନେଇକି ମୁଁ ବି ତାଙ୍କୁ ଗୋଟେ କଥା କହିଲି ଯେ ଯେଉଁମାନେ ପ୍ରଥମେ ଆଶ୍ରମରେ ରହୁଥିଲେ ସେମାନଙ୍କୁ ସେ ଆଶ୍ରମ ଫେରେଇ ଦେବା ଉଚିତ ବୋଲି ସମ୍ଭବ କହୁଛନ୍ତି। ବାସ୍, ମୋତେ ଯାହା ଲାଗୁଛି ସମ୍ଭବ, ପିଲାମାନଙ୍କୁ ଆଶ୍ରମ ଫେରେଇବାଟା ତମ ପାଇଁ ଜମା ଇମ୍ପୋର୍ଟାଣ୍ଟ ମ୍ୟାଟର ନୁହେଁ, ଯାହା ପାଇଁ ତମେ ଡ୍ରଗ୍ ଡିଲ୍ କରିବାକୁ ରାଜି ହେଇଯିବ। ତା ଛଡ଼ା ସମ୍ଭବ, ଏପଟେ ବଂଶୁ ତ ପୁରା ଚାହିଁକି ବସିଛି, ତମ ଦ୍ୱାରା ଟିକିଏ କ'ଣ ଭୁଲ ହେଇଗଲେ, କିଛି ଏପଟ ସେପଟ ହେଇଗଲେ ସେ ତମକୁ ଆରେଷ୍ଟ କରିକି ନେଇଯିବ। ତେଣୁ ତମେ ଅଯଥାରେ ଏସବୁ କାମରେ କାହିଁକି ମୁଣ୍ଡ ପୁରେଇବ? ସେଥିପାଇଁ ମୁଁ ତାଙ୍କୁ କ୍ଲିୟରଲି ମନା କରିଦେଲି।
ମୁଁ କରିବା ପାଇଁ ରାଜି।
ଏବେ ପୁଅ ଲାଇନକୁ ଆସିଲା।
ହେଲେ ମୋର ଗୋଟେ ସର୍ତ୍ତ ଅଛି।
ସର୍ତ୍ତ?
ସର୍ତ୍ତ। ଆଉ ସେ ସର୍ତ୍ତଟା ହେଲା, ଯଦି ଏ ଡ୍ରଗ୍ ଡିଲ୍ଟା ମୁଁ ସକ୍ସେସଫୁଲି କରିଦେଲି, ତାହେଲେ ସେଇ ଦିନ ଆଉ ସେଇ ମୁହୂର୍ତ୍ତରେ ଦଣ୍ଡପାଣି ବାବୁଙ୍କୁ ତାଙ୍କ ପିଲାଙ୍କୁ ଆଶ୍ରମରୁ ଖାଲି କରିବାକୁ ପଡ଼ିବ।
ଠିକ୍ ଅଛି, ତମେ ଏ କାମଟା କରିବାକୁ ଚାହୁଁଛ ତ ସମ୍ଭବ, ତାହେଲେ ମୋତେ ଅଧିକ କିଛି କହିବାର ନାହିଁ। ଆଉ ରହିଲା ତମର ଯେଉଁ ସର୍ତ୍ତ କଥା, ସେଟା ନିଶ୍ଚୟ ପୂରଣ ହେବ।
ତାହେଲେ ମୁଁ ଏ କାମଟା କରିବା ପାଇଁ ବି ରାଜି।
ୟାକୁ ହିଁ କହନ୍ତି କଣ୍ଟାକୁ କଣ୍ଟାରେ କାଢ଼ିବା। ସମ୍ଭବ, ମୋ ବାଟରେ ଗୋଟେ ବହୁତ ବଡ଼ କଣ୍ଟା ହେଇକି ଠିଆ ହେଇଥିଲୁ, ହେଲେ ଏବେ ସେଇ କଣ୍ଟାକୁ ମୁଁ ବଂଶୁ ହାତରେ ହିଁ ବାହାର କରିବି।